ଆଜି ନବରାତ୍ରି ପୂଜାର ଷଷ୍ଠ ଦିବସ। ଆଜିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କାତ୍ୟାୟନୀ। ମା ଋଷି କାତ୍ୟାୟନୀଙ୍କ ଝିଅ, ପାର୍ବତୀଙ୍କର ଅଂଶ ସମ୍ଭୂତା, ସିଂହବାହିନୀ, ଖଡ଼ଗଧାରିଣୀ, ମହିଷମର୍ଦ୍ଦିନୀ। ବିଶେଷ କରି ସାଧନାର ପର୍ବ ହେଉଛି ନବରାତ୍ରି। ମା ଦେବୀ ଦୁର୍ଗାଙ୍କୁ ଆରାଧନା କରିବାର ପର୍ବ। 9 ଦିନ, ବିଶେଷ କରି 9 ରାତିରେ ଦେବୀ ଦୁର୍ଗାଙ୍କର ଅଲଗା ଅଲଗା ସ୍ୱରୂପର ପୂଜା କରିବା ହେଉଛି ଏହାର ଲକ୍ଷ୍ୟ। ଆଶ୍ୱିନ ମାସର ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ 9ଟି ସ୍ୱରୂପଙ୍କୁ ପୂଜା କରାଯାଏ, ସମସ୍ତଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଛି। ସେଥିମଧ୍ୟରୁ ଷଷ୍ଠ ଦିନରେ ମା କାତ୍ୟାୟନୀ ରୂପରେ ପୂଜା ପାଇଥାନ୍ତି। ଏହି ରୂପରେ ମା ଗୌରବ ପ୍ରଦାନ କରନ୍ତି। ଦେବୀଙ୍କ ଏହି ନାମକରଣ କାରଣ ହେଉଛି, ମା ଋଷି କାତ୍ୟାୟନୀଙ୍କ ଘରେ ଜନ୍ମ ହୋଇଥିଲେ। ତାଙ୍କ ଘରେ ଝିଅ ରୂପରେ ଜନ୍ମ ହୋଇଥିବାରୁ ତାଙ୍କୁ କାତ୍ୟାୟନୀ କୁହାଯାଏ। ଏହି ଧର୍ମ ପରିଶ୍ରମର ପ୍ରତୀକ ଓ ମହିଳା ଜାତିକୁ ପ୍ରେରଣା ଯୋଗାଇଥାଏ। ମହିଳାମାନେ ମଧ୍ୟ ଦୟା, ଉତ୍ତମତା ଏବଂ ବଳିଦାନ ଭଳି ଗୁଣ ସହିତ ବୀରଙ୍ଗନା ଅଟନ୍ତି। କୌଣସି ରୂପରେ ଅବସା ନୁହନ୍ତି। ମା ଦେବୀ ଏହି ରୂପରେ ଶୁମ୍ଭ, ନିଶୁମ୍ଭ, ରକ୍ତବୀଜ ପରି ରାକ୍ଷସମାନଙ୍କୁ ହତ୍ୟା କରି ମାନବମାନଙ୍କୁ ସେମାନଙ୍କ ଅତ୍ୟାଚାରରୁ ରକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ଜୋବା ନ୍ୟୁଜ୍।